ହେଇଗଲାଣି। ତେଣୁ ଏତିକି କହିବି ଯେ ଅନୁଷ୍ଠାନ ଗଢ଼ି ଉଠିଛି ସମସ୍ତଙ୍କ ସ୍ନେହ ସହାନୁଭୂତି ଯୋଗୁଁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର ମାନେ ଆମକୁ ଆଗରୁ ସହଯୋଗ କରୁଥିଲେ ଏବଂ ତାଙ୍କର ହାତ ଆମ ଉପରେ ପାଖରେ ଥିଲା।
ଏହି ଶୁଭ ଅବସରରେ ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଦେଖ, ଗୋଟେ ଛୋଟ ସ୍ୱପ୍ନ ନେଇକି ଯେତେବେଳେ ଆରମ୍ଭ କରିଥିବେ ପ୍ରଭାସିନୀ ଅପା, ସେ ସେତେବେଳେ ତାଙ୍କର କିଛି ନଥିଲା। ଏବେ ଯେମିତି ତୁମେମାନେ ଡ୍ରିମ୍ ଦେଖୁଛ ଯେ ମୁଁ ବଡ଼ ହେଲେ ଡାକ୍ତର ହେବି, କି କିଏ ଇଞ୍ଜିନିୟର ହବ, କିଏ ବ୍ୟାଙ୍କ ହବ, କିଏ ସୈନିକ ହବ। କିଛି ପିଲା ସୈନିକ ହେଇଥିଲେ କି ଆମକୁ ପଛଟି ଆଣିଲେ। ତ ସେମିତି ସେ ଗୋଟେ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି ସେ ପ୍ରଥମେ ଏଇ ଅନୁଷ୍ଠାନଟି ଆରମ୍ଭ କରିଥିଲେ। କିନ୍ତୁ ଏଇ ଅନୁଷ୍ଠାନକୁ ଦେଖିଲେ ଜଣାପଡୁଛି କେତେ ପ୍ରକାର ବାଧା ବିଘ୍ନ ଦେଇକି ସେ ଉଠିକି ଆସିଛନ୍ତି। ତୁମେମାନେ ସବୁବେଳେ ଲାଇଫରେ ବହୁତ କଥା ଏଠି ଶିଖିବାର ଅଛି ପିଲାମାନେ, କାରଣ ଯିଏ ଉପରେ ଶୋଇଥିବ ସେ ଗଡ଼ି ପଡ଼ିବାର ଭୟ ଅଛି, ଯିଏ ତଳେ ଶୋଇଥିବ ସେ ଗଡ଼ି ପଡ଼ିବାର ଭୟ ନାହିଁ। ଗୋଟେ ଘାସ ତେବେ ସେ ଘାସ ତେବେ ତାକୁ
ସମସ୍ତଙ୍କୁ ନମସ୍କାର। ଏ ପ୍ରକୃତରେ 4 ବର୍ଷ ମୋର ପୂରଣ ହେବାକୁ ଯାଉଛି। ମୁଁ ଭାବିନଥିଲି ଯେ ପ୍ରଭାସିନୀ ସତରେ ଗୋଟେ ମନ୍ଦିର ଏଠି ତିଆରି ଥିବ। ମୁଁ ଭାବେ କ'ଣ ଗୋଟେ କରୁଛି, ଡାକୁଛି, ଯିବା ନ ଯିବା ଏମିତି ଭାବୁଥିଲି। କିନ୍ତୁ ଆସିକି ଆଜି ଦେଖିଲି ଯେ ମୁଁ ବଡ଼ ଭୁଲ କରିଛି ମୋ ଜୀବନରେ ଏଠିକି ନ ଆସିକି। ପ୍ରକୃତରେ ଏଇ ଯେଉଁ ମନ୍ଦିର, ଏ ମନ୍ଦିରକୁ 100 ସଲାମ କଲେ ମଧ୍ୟ କମ୍ ହେବ ଏବଂ ଏଠି ପ୍ରତିଟା ପୂଜା ଯଦି ଆବଶ୍ୟକ ହିସାବରେ କରିବା ଦରକାର। ବାସ୍ତବିକ ଆଜି ଏକ 21 ବର୍ଷର ଯୁବକ ଏ ଅନୁଷ୍ଠାନ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ଉପଲକ୍ଷେ ଆମ ଗୋପବନ୍ଧୁଙ୍କର ମୁଁ ହିସାବ କରୁଥିଲି, 380 ଜାଗାରେ ଶ୍ରାଦ୍ଧ ଦିବସ ପାଳନ ହେଲା। ଗୋପବନ୍ଧୁ 150 ବର୍ଷ ତଳେ ମରିଛନ୍ତି। ଯେଉଁମାନେ କହୁଛନ୍ତି ସତ୍ୟ ନିଷ୍ଠାର କିଛି ମୂଲ୍ୟ ନାହିଁ, ମୁଁ ସେମାନଙ୍କୁ କହେ ଯେ କୀଟ ପତଙ୍ଗ ହେଇ ନୟାଗଡ଼ରେ ଲକ୍ଷ ଲକ୍ଷ ଲୋକ ଯେଉଁ ମରିଯାଇଛନ୍ତି ହଜାର ହଜାର ବର୍ଷର ଇତିହାସରେ, ସେଇଥିରେ ଯଦି ତମେ ଝାସ ଦେବାକୁ ଚାହୁଁଛ, ତାହେଲେ କାହାର କିଛି କହିବାର ନାହିଁ। ଯଦି ଅନନ୍ୟ କିଛି କରିବାକୁ ଚାହୁଁଛ, ତାହେଲେ ମଦର ଆବାସିକକୁ ଯାଅ। ସେଠି ଯେଉଁମାନେ ଅର୍ଥ ବ୍ୟବସାୟ କରି ଏଇଭଳି ମନ୍ଦିର ସବୁ ତିଆରିଛନ୍ତି, ସେ ମନ୍ଦିର ଆଜିର ସମାଜରେ ସମସ୍ତଙ୍କର ଆବଶ୍ୟକତା ରହିଛି। ଏବଂ ମୁଁ ମୋ ଆଗରେ ଦେଖିପାରୁଛି ଗୋଟେ ଛୋଟ ଓଡ଼ିଶା, କାରଣ ବହୁତ ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି। ଏବଂ ଯାହା ମୁଁ ଗୋଟେ ବାସ୍ତବିକତା କଥା କହି ମୋର ବକ୍ତବ୍ୟ ସାରିବି ଯେ ପିଲାମାନେ, ମୁଁ ଯେଉଁ ସ୍କୁଲକୁ ଯାଏ, ଆଉ ମୁଁ ମଧ୍ୟ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି, କେତେବେଳେ ନିଜର ପରିବାରର ପୃଷ୍ଠଭୂମି କହିବାରେ ଲଜ୍ଜା ଅନୁଭବ କରିବା ଉଚିତ ନୁହଁ। ଏବଂ ସମାଜକୁ ଆମକୁ ଯିଏ ଆଣିଛନ୍ତି, ମୋର ବାପା ମା, ପ୍ରତିଦିନ ସକାଳୁ ଉଠିଲେ ତାଙ୍କୁ ପ୍ରଥମେ ଯିଏ ମୁଣ୍ଡିଆ ନ ମାରିଛି, ତାର ଜୀବନ ନର୍କ ସାଙ୍ଗେ ସମାନ। ଏଇଟା ହେଉଛି ମୋର ଅନୁଭୂତି। ତେଣୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏ ଆବାସିକ ବିଦ୍ୟାଳୟରେ ମୁଁ ଉପଦେଶ ଦେବି, ଏମାନଙ୍କ ଭିତରେ ଏମିତି ସ୍ୱପ୍ନ ଭରି ଦିଆଯାଉ ଯେ ସେମାନେ ଅନ୍ୟଠୁ ନିମ୍ନ ଧରଣର ଏକଥା ସେମାନେ ଭୁଲିଯିବେ। ଏବଂ ଏମାନେ ଯେହେତୁ ଆସିକି ମଦର ଆବାସିକରେ ପହଞ୍ଚିଛନ୍ତି, ତାଙ୍କରି ଭିତରେ ବହୁତ ମଣିଷ ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ମହନୀୟ ଲୋକମାନେ ଅଛନ୍ତି, ତା ଭିତରୁ ମୋ ଆଗରେ ଉପସ୍ଥିତ ଥିବା ଆଜିର ପିଲାମାନେ ମଧ୍ୟ ଜଣେ ଜଣେ ହେଇଥିବେ। ମନରେ ଯଦି ଆତ୍ମବିଶ୍ୱାସ ନାହିଁ, ନିଷ୍ଠା ନାହିଁ କରିବାର, କୌଣସି କାମ ହେଇପାରିବ ନାହିଁ। ଆଜିକାଲି ପ୍ରଗତି ହେଉଛି ପ୍ରବଳ, ବେଶ ବେଉସା ମଧ୍ୟ ବହୁତ ହେଉଛି, କିନ୍ତୁ ନିଶା ନାହିଁ। ନିଶା ନଥିବା ପେସା, ଗତିବିହୀନ ପ୍ରଗତି, ଆବେଗବିହୀନ ବେଗ। ୟାରି ଭିତରେ ଯଦି କିଏ ଆଲୋକବର୍ତ୍ତିକା ଧରି ଆଗକୁ ଯାଇପାରିବ, ତାହେଲେ ସିଏ ହେଉଛି ମଦର ଆବାସିକ।